ହରି ଓମ୍। ଯସ୍ୟ ପ୍ରସାଦାତ୍ ଭଗବତ୍ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତଃ କୁତୋପି ଧ୍ୟାୟं ସ୍ତୁବं ଯସ୍ୟ ଯଶସ୍ତ୍ରିସନ୍ଧ୍ୟं ବନ୍ଦେ ଗୁରୁଶ୍ରୀଚରଣାରବିନ୍ଦମ୍। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲର ପୂଜା ମନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ କୁମାର ଶତପଥୀ। ଆଜିର ବିଷୟବସ୍ତୁ ହନୁମାନ୍ ଚାଲୀସା। ତେବେ ହନୁମାନ୍ ଚାଲୀସା ଆମେ ପୂଜା ମନ୍ତ୍ର କାର୍ଯ୍ୟକ୍ରମରେ କାହିଁକି ସାମିଲ କଲୁ? ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଯେତେ ଗୁଡ଼ିଏ ଦୋହା ଚୌପାହି ଲେଖିଛନ୍ତି, ସେ ସମସ୍ତକୁ ମନ୍ତ୍ର ହିସାବରେ ଗ୍ରହଣ କରାଯାଏ। ପ୍ରତ୍ୟେକ ଦୋହା ଓ ଚୌପାହିରେ ଭଗବାନ ରାମଙ୍କର ନାମ ଆସୁଥିବାରୁ ଏହାକୁ ମନ୍ତ୍ରର ମାନ୍ୟତା ଦିଆଯାଇଛି। ତେଣୁ ପୂଜା ମନ୍ତ୍ର କାର୍ଯ୍ୟକ୍ରମରେ ହନୁମାନ ଚାଳିଶାକୁ ଆମେ ସାମିଲ କରିଛୁ। ଅତୁଳିତ ବଲଧାମଂ ହେମଶୈଲାଭଦେହಂ ଧନୁଜମନକୁଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟଭକ୍ତಂ ବାତଜାତଂ ନମାମି। ହନୁମାନ ଚାଳିଶାର ପ୍ରଥମେ ଦୁଇ ଗୋଟି ଦୋହା ଅଛି, ତାପରେ 40 ଗୋଟି ଚୌପାହି ଏବଂ ପରେ ଗୋଟିଏ ଦୋହା ରହିଛି। ପ୍ରଥମ ଦୁଇ ଗୋଟି ଦୋହା: ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି, ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଶ୍ରୀ ଗୁରୁ ଚରଣ ସରୋଜ ରଜ, ରଜ ଅର୍ଥାତ୍ ଧୂଳି, ବାଲି, ଯାହା ଏକ ଅତି ହେୟ ପଦାର୍ଥ, ଅତି ନିକୃଷ୍ଟ ପଦାର୍ଥ। ଯେକୌଣସି ଜାଗାରେ ଧୂଳି ଥାଉ, ଆପଣ ଘରେ ଯଦି ଧୂଳି ଅଛି ଆପଣ ତାକୁ ଓଳେଇକି ସଫା କରିକି ବାହାରକୁ ଫିଙ୍ଗି ଦିଅନ୍ତି। ଯଦି କେଉଁଠି ଧୂଳି ଲାଗିଛି, ଧୂଳି ପଡ଼ିଛି, ତାକୁ ନ ଝାଡ଼ିଲେ, ସଫା ନ କଲେ ଆପଣମାନେ ବସନ୍ତି ନାହିଁ। କିନ୍ତୁ ସେଇ ଧୂଳି ଯେତେବେଳେ ଗୁରୁଜନମାନଙ୍କ ପଦରଜ ହେଇଯାଏ, ଗୁରୁଜନମାନଙ୍କ ପାଦରୁ ଆସେ, ଗୁରୁଙ୍କର ପାଦରୁ ଆସେ, ସେତେବେଳେ ଏହା ଆଶୀର୍ବାଦ ସ୍ୱରୂପ ହେଇଯାଏ। ଯେତେବେଳେ ସେଇ ଧୂଳି ଗୋଧୂଳି ହେଇଯାଏ, ସେତେବେଳେ ତାହା ଆଶୀର୍ବାଦ ସ୍ୱରୂପ, ତାହା ଅମୃତବର୍ଷୀ ସ୍ୱରୂପ ହୁଏ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଏଠି କହିଲେ ଯେ ଗୁରୁଙ୍କର ପଦରଜ ସାଧାରଣ ଧୂଳି ନୁହେଁ। ଶ୍ରୀଗୁରୁ ଚରଣ ସରୋଜ ରଜ, ସରୋଜ ଅର୍ଥାତ୍ ପଦ୍ମ, ଗୁରୁଙ୍କର ପାଦ ପଦ୍ମର ରଜ। ପଦ୍ମରେ ତ ରଜ ନଥାଏ ବା ଧୂଳି ନଥାଏ, ପଦ୍ମରୁ ପରାଗ ମିଳିଥାଏ। ତ ଗୁରୁଙ୍କର ପଦରଜକୁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଏଠି ପରାଗର ସ୍ୱରୂପ ବା ପରାଗ ଭାବରେ, ପଦ୍ମର ପରାଗ ଭାବରେ ବର୍ଣ୍ଣିତ କରିଛନ୍ତି। ତେଣୁ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ ଯେ ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ନିଜ ମନ ରୂପକ ଦର୍ପଣକୁ ଗୁରୁଙ୍କର ପଦରଜରେ ପ୍ରଥମେ ପରିଷ୍କାର କରି ବରଣଉ ରଘୁବର ବିମଳ ଯଶୁ ଯୋଦାୟକ ଫଲଚାରୀ। ଭଗବାନ ରଘୁନାଥଙ୍କର ବିମଳ ଯଶକୁ ଗାନ କରିବାକୁ ଯାଉଛି, ଯାହା ଆପଣଙ୍କୁ ଚତୁର୍ବର୍ଗ ଫଳ ଦେବ। ଚତୁର୍ବର୍ଗ ଫଳ କହିଲେ କ'ଣ ବୁଝୁଛେ ଆମେ? ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା କରିବା ପାଇଁ ସମୟର ଅଭାବ ରହିଛି, ସେଥିପାଇଁ ଆମେ ଆଗକୁ ବଢ଼ିବା। ଯାହା ଆମକୁ ଚତୁର୍ବର୍ଗ ଫଳପ୍ରାପ୍ତି କରିପାରିବ ସେହି ପଦ, ଗୁରୁଙ୍କର ପଦରଜକୁ ନେଇ ଆମେ ପ୍ରଥମେ ମନକୁ ପରିଷ୍କାର କରିବା। ମନକୁ ପରିଷ୍କାର କରି ଭଗବତ କଥା ଶୁଣିବା ପାଇଁ ବା ଭଗବତ କଥାକୁ ଆସ୍ୱାଦନ କରିବା ପାଇଁ ବା ଭଗବତ କଥାକୁ ଆତ୍ମସ୍ଥ କରିବା ପାଇଁ ଆମେ ପ୍ରସ୍ତୁତ ହେବା। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ବୁଦ୍ଧିହୀନ ତନୁ ଜାନିକେ, ଭଗବାନ ହନୁମାନଙ୍କ ପାଖରେ, ଭଗବାନ ହନୁମାନ ହେଉଛନ୍ତି ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ। ତେଣୁ ଭଗବାନ ହନୁମାନଙ୍କ ପାଖରେ, ଜ୍ଞାନର ସମୁଦ୍ରଙ୍କ ପାଖରେ ନିଜକୁ ହେୟ ମନେକରି, ନିଜକୁ ଛୋଟ ମନେକରି ମୁଁ ପ୍ରଣିପାତ କରୁଛି ଯେ ହେ ପ୍ରଭୁ, ମୋର ବୁଦ୍ଧି ବହୁତ କମ୍, ମୋର ଜ୍ଞାନ ବହୁତ କମ୍, ତେଣୁ ଆପଣଙ୍କ ଚରଣ କମଳରେ ବନ୍ଦନା କରୁଛି। ମୋତେ ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ବଳ, ବୁଦ୍ଧି ଓ ବିଦ୍ୟା। ବଳ ହେଉଛି ଶରୀରର ସାମର୍ଥ୍ୟ, ଯେଉଁ ସାମର୍ଥ୍ୟକୁ ନେଇ ମୁଁ ପରୋପକାର କରିପାରିବି, ଯେଉଁ ସାମର୍ଥ୍ୟକୁ ନେଇ ମୁଁ ଭଗବତ ଆରାଧନା କରିପାରିବି, ମୁଁ ସାଧନା କରିପାରିବି, ମୁଁ ଭଗବତ ଚିନ୍ତନ କରିପାରିବି। ଶରୀର ଯଦି ମୋର ସୁସ୍ଥ ନାହିଁ, ଶରୀର ଯଦି ମୋର ଭଲ ନାହିଁ, ତାହେଲେ ମୁଁ ସେସବୁ କରିପାରିବି ନାହିଁ। ତେଣୁ ବୁଦ୍ଧିହୀନ ତନୁ ଜାନିକେ ସୁମିରହୁଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁଁ କଲେଶ ବିକାର। ମୋର କ୍ଲେଶକୁ ଆଉ ବିକାରକୁ ଆପଣ ହରଣ କରନ୍ତୁ ବୋଲି ହନୁମାନଜୀ ମହାରାଜଙ୍କ ଚରଣ କମଳରେ ବନ୍ଦନା କରାଯାଉଛି। କ୍ଲେଶ ଆମକୁ ପ୍ରତ୍ୟେକ ସମୟରେ ଦୁଃଖ ଦେଇଥାଏ, ଆମର ମାନସିକ ସ୍ଥିତିକୁ ବିଭ୍ରାନ୍ତି କରିଥାଏ। ତେଣୁ କ୍ଲେଶ ଯଦି ନ ରହିବ, ଭଗବତ ପଦକଞ୍ଜରେ ମନ ଭଲ ଭାବରେ ଲାଗିପାରିବ। ଆଉ ବିକାର ପ୍ରତ୍ୟେକ ସମୟରେ ଆମ ମନ ଭିତରେ ଥାଏ, ଅନେକ ପ୍ରକାରର ବିକାର ରହିଛି। ଏ ବିକାରକୁ ହରଣ କଲେ ଅର୍ଥାତ୍ ଆମେ ଏଇଆ ବୁଝିବାକୁ ପଡ଼ିବ ଯେ ଯଦି ଆମର କ୍ଲେଶ ନାହିଁ, ଯଦି ଆମ ମନରେ ବିକାର ନାହିଁ, ତାହେଲେ ହିଁ ଆମେ ଭଗବତ ଚିନ୍ତା, ଭଗବତ ଚେତନା ଭିତରେ ନିଜକୁ ଅବସ୍ଥାପିତ କରିପାରିବା। ତ ବର୍ତ୍ତମାନ ଆମେ ଚୌପାହିକୁ ଆସିବା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ହେ ହନୁମାନ, ତୁମେ ଜ୍ଞାନ ଆଉ ଗୁଣର ସାଗର। ହେ କପୀଶ, ତୁମେ ତିନି ଲୋକକୁ ଉଜାଗର କରୁଛ। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ରାମଦୂତ ଭଗବାନଙ୍କର ଦୂତ। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ ଲେଖିଲେ, ସେବକ ସେବ୍ୟ ଭାବ ବିନୁ ଭବନ ତରି ଔରଗାରି। ଯଦି ସେବକର ସେବ୍ୟ ଭାବ ନ ରହିଲା, ସେବକ ଆଉ ସେବ୍ୟ ଭାବରେ ଯଦି ନ ରହିଲେ, ତାହେଲେ ଏ ଭବସାଗରରୁ ତରି ହେବ ନାହିଁ। ହନୁମାନଜୀ ମହାରାଜ ଭଗବାନଙ୍କର ସେବକ, କାୟ ମନୋବାକ୍ୟରେ ଭଗବାନଙ୍କୁ ସମର୍ପିତ। ଆପଣମାନେ ଜାଣନ୍ତି, ଅଶୋକ ବାଟିକା ଭିତରେ ମା ସୀତା ଯେତେବେଳେ ଥିଲେ, ହନୁମାନଜୀ ମହାରାଜ ଯାଇ ସେଠି ପହଞ୍ଚିଲେ। ପହଞ୍ଚିବା ପରେ ମା ଜାନକୀଙ୍କୁ ହାତ ଯୋଡ଼ି ପ୍ରଣାମ କରି କହୁଛନ୍ତି, ହେ ମା, ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନକୀ। ହନୁମାନଜୀ ମହାରାଜ ମା ସୀତାଙ୍କ ସାମ୍ନାରେ ହାତ ଯୋଡ଼ି ଶପଥ କରି କହୁଛନ୍ତି ଯେ ହେ ମା, ମୁଁ ହେଉଛି ଭଗବାନଙ୍କର ଦୂତ। ତ ହନୁମାନଜୀ ମହାରାଜ ନିଜକୁ ଭଗବାନଙ୍କର ଦୂତ ହିସାବରେ ସ୍ୱୀକାର କରିନେଇଛନ୍ତି, ଭଗବାନଙ୍କର ଦୂତ ହିସାବରେ ଅଙ୍ଗୀକାର କରିନେଇଛନ୍ତି, ଭଗବାନଙ୍କର ଦୂତ ହିସାବରେ ପ୍ରତିପାଦିତ କରିନେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ହନୁମାନଜୀ ମହାରାଜଙ୍କୁ ଭଗବାନଙ୍କର ଦୂତ, ଭଗବାନଙ୍କର ପରମ ସେବକ, ଭଗବାନଙ୍କର ଅନ୍ତରଙ୍ଗ ଅତି ନିକଟ ନିବାସୀ ବୋଲି କୁହାଯାଇଛି। ତେବେ ରାମଦୂତ ଅତୁଲିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା। ଅଞ୍ଜନୀ ପୁତ୍ର ଓ ପବନ ସୁତ। ତେବେ ଏଠି ହନୁମାନଜୀ ମହାରାଜଙ୍କର ବାପା ଓ ମା ଉଭୟଙ୍କର ପରିଚୟ ମିଳିଛି ଯେ ଅଞ୍ଜନାଙ୍କର ଗର୍ଭରୁ ସେ ଜନ୍ମ ହୋଇଥିଲେ ଏବଂ ପବନ ହେଉଛନ୍ତି ତାଙ୍କର ପିତା। ତ ଅଞ୍ଜନୀ ପୁତ୍ର ପବନ ସୁତନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ମହାବୀର ବିକ୍ରମ ବଜରଙ୍ଗୀ, ବଜ୍ର ଭଳି ଅଙ୍ଗ ଯାହାର, ବଜ୍ର ଭଳି ଅଙ୍ଗ ର ଯେଉଁ କିମ୍ବଦନ୍ତୀ ରହିଛି, ଆପଣମାନେ ଜାଣନ୍ତି ଯେ ହନୁମାନଜୀ ମହାରାଜ ଯେତେବେଳେ ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିୟାରୋ, ତାଇ ସୋ ତ୍ରାସ ଭୟ ଜଗ କୋ यह संकट काहु सो जात न टारो। ଦେବନ ଆନି କରି ମିନତି ତବ ଛାଡ଼ ଦିଆ ରବି କଷ୍ଟ ନିବାରୋ, को नहीं जानत है जग में कपि संकट मोचन नाम तिहारो। ଉଦୟ ହେଉଥିବା ରବିଙ୍କୁ ଫଳ ବୋଲି ଭାବି ଯେତେବେଳେ ହନୁମାନଜୀ ମହାରାଜ ଗ୍ରାସ କରିବାକୁ ଯାଇଥିଲେ, ସେତେବେଳେ ଇନ୍ଦ୍ରଙ୍କର ବଜ୍ର ପ୍ରହାରରେ ଯେତେବେଳେ ସେ ଖସି ପଡ଼ିଛନ୍ତି ତଳକୁ, ତାଙ୍କର ହନୁ ହାଡ଼ ଭାଙ୍ଗି ଯାଇଛି। ସେ ସମସ୍ତ ପ୍ରସଙ୍ଗ ବିଷୟରେ ଆପଣମାନେ ଜାଣନ୍ତି। ତାପରେ ସମସ୍ତ ଦେବତାମାନେ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କ ଅଙ୍ଗ, ତାଙ୍କ ଦେହ ବଜ୍ର ଭଳି ହେଇଯାଇଛି। ଆଉ ପରବର୍ତ୍ତୀ ସମୟରେ ତାଙ୍କ ଶରୀରରେ କୌଣସି ଅସ୍ତ୍ରାଘାତ ବା ବଜ୍ର ମଧ୍ୟ ତାଙ୍କ ଦେହରେ କାମ କରିବନି ବୋଲି ଆଶୀର୍ବାଦ କରାଯାଇଛି। ସେଥିପାଇଁ ତାଙ୍କୁ ବଜରଙ୍ଗୀ ବା ବଜ୍ରାଙ୍ଗୀ ବୋଲି କୁହାଯାଏ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କୁମତିମାନଙ୍କୁ, ଖରାପ ବୁଦ୍ଧି, କୁବୁଦ୍ଧି ଥିବା ଲୋକମାନଙ୍କୁ, ଦୁଷ୍ଟମାନଙ୍କୁ, ଦୁର୍ଜନମାନଙ୍କୁ, ରାକ୍ଷସମାନଙ୍କୁ ସଂହାର କରିବା ଏବଂ ସୁମତି ଭଲ ବୁଦ୍ଧି ରଖିଥିବା ଲୋକମାନଙ୍କୁ, ଈଶ୍ୱର ବିଶ୍ୱାସୀ ଲୋକମାନଙ୍କୁ, ଭଗବାନ ରାମଙ୍କର ଭକ୍ତମାନଙ୍କୁ ସଙ୍ଗରେ ରହିବା, ସେମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧା ସୁଖ ଦୁଃଖରେ ସାଥୀ ହେବା, ହନୁମାନଜୀ ମହାରାଜ ପ୍ରତ୍ୟେକ ସମୟରେ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତି। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। କଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ଭଳି ଯାହାର ଅଙ୍ଗ, କାନରେ ଯାହାର କୁଣ୍ଡଳ, କୁଞ୍ଚିତ କେଶ ଅର୍ଥାତ୍ କୁଞ୍ଚୁ କୁଞ୍ଚିଆ କେଶ। ଭଗବାନ ହନୁମାନଙ୍କର ଏଠି କିଛି ରୂପ ବର୍ଣ୍ଣନା କରାଯାଇଛି। କାନନ କୁଣ୍ଡଳ କୁଞ୍ଚିତ କେଶା, ହାତ ବଜ୍ର ଅର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ହାତରେ ଯାହା ଯେଉଁ ଅସ୍ତ୍ର ଧାରଣ କରିଛନ୍ତି, ଗଦାରୂପକ ଅସ୍ତ୍ରକୁ ବଜ୍ର ଭାବରେ ପ୍ରତିପାଦିତ କରାଯାଇଛି। ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। କାନ୍ଧରେ ଜନେଉ ଅର୍ଥାତ୍ ପଇତା, ମୁଞ୍ଜ ବୋଲି ଗୋଟେ ପ୍ରକାର ତୃଣ ଅଛି, ସେ ତୃଣରେ ପଇତାଟିଏ ହନୁମାନଜୀ ମହାରାଜ ପରିଧାନ କରିଛନ୍ତି। କାନ୍ଧେ ମୁଞ୍ଜ ଜନେଉ ସାଜେ, ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଏକ ଚୌପାହିରେ ଅତି ସୁନ୍ଦର ଭାବରେ ହନୁମାନଜୀ ମହାରାଜଙ୍କର ଗୋଟେ ବ୍ୟାପକ ସତ୍ତାକୁ ଏଠି ପ୍ରତିପାଦିତ କରାଯାଇଛି। ଯେତେବେଳେ ବିକଳ ହେଲେ ଧରଣୀ ରାଣୀ, ଯେତେବେଳେ ରାବଣର ଉତ୍ପୀଡ଼ନ ବଢ଼ିଲା, ସମସ୍ତ ଦେବତାମାନେ ତ୍ରାହି ତ୍ରାହି ଡାକିଲେ, ସବୁଆଡ଼େ ହାହାକାର ହେଲା, ଋଷିମୁନିମାନେ ଗିରିକନ୍ଦର ଭିତରେ ଲୁଚିଗଲେ, ରାବଣର ଉତ୍ପାତରେ କେହି ବି ଧୈର୍ଯ୍ୟ ଧରିକି ରହିପାରିଲେ ନାହିଁ। ଠିକ୍ ସେହି ସମୟରେ ସମସ୍ତ ଦେବତାମାନେ ଯେତେବେଳେ କ୍ଷୀରସାଗର ନିକଟରେ ଆସି ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ, ଭଗବାନ ନାରାୟଣ ଆବିର୍ଭୂତ ହେଲେ, ସମସ୍ତ ଦେବତାମାନଙ୍କୁ କହିଲେ ଯେ ଏ ଭୂମିର ଭାର ହରଣ କରିବା ପାଇଁ, ରାବଣକୁ ବଦ୍ଧ କରିବା ପାଇଁ ମୁଁ ଦଶରଥଙ୍କ ଘରେ ଜନ୍ମ ନେବି। ତେବେ ସମସ୍ତ ଦେବତାମାନେ ମର୍ତ୍ତ୍ୟକୁ ଯାଇ ବାନର ଆଉ ଭଲ୍ଲୁକ ହିସାବରେ ଶରୀର ନେଇ ଜନ୍ମ ହେବା ପାଇଁ ଭଗବାନ ନାରାୟଣ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ସମୟରେ ଭଗବାନ ଶଙ୍କର ହନୁମାନ ରୂପରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଶଙ୍କର ସୁବନ କେଶରୀ ନନ୍ଦନ, ଆଗରୁ ଅଞ୍ଜନା ମାଙ୍କ କଥା ଆସିଥିଲା, ଏଠି ପିତାଙ୍କ ନାମ କେଶରୀ ବୋଲି କୁହାଯାଇଛି। ହନୁମାନଜୀ ମହାରାଜଙ୍କୁ ପବନ ତନୟ ବି କୁହାଯାଏ, କେଶରୀ ନନ୍ଦନ ବି କୁହାଯାଏ। ତେଣୁ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାରରେ ଭଗବାନ ହନୁମାନ ଜନ୍ମଗ୍ରହଣ କରିଥିଲେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ବିଦ୍ୟାବାନ, ସେ ବିଦ୍ୟାବାନ ଅଟନ୍ତି, ସେ ଗୁଣୀ ଅଟନ୍ତି, ସେ ଅତି ଚତୁର ବି ଅଟନ୍ତି ଏବଂ ଭଗବାନ ରାମଙ୍କର କାର୍ଯ୍ୟ କରିବା ପାଇଁ ସେ ଆତୁର ହୋଇ ଉଠନ୍ତି। ଆମେ ଆମର ସାଂସାରିକ ଜଞ୍ଜାଳ ଭିତରେ ଆମ ସଂସାରର କାମ କରିବା ପାଇଁ ଯେତେ ଆତୁର, ଭଗବାନଙ୍କର କାମ କରିବା ପାଇଁ ସେତିକି ଆତୁର ନୁହନ୍ତି। କିନ୍ତୁ ହନୁମାନଜୀ ମହାରାଜ ଭଗବାନଙ୍କର କାମ କରିବା ପାଇଁ ଅତି ଆତୁର ହୁଅନ୍ତି। ଆପଣ ଜାଣନ୍ତି, ଯେତେବେଳେ ହନୁମାନଜୀ ମହାରାଜ ବସିଛନ୍ତି, ସମସ୍ତ ଭାଲୁକ ମାଙ୍କଡ଼ମାନେ ବସିଛନ୍ତି, ସୀତାଙ୍କୁ ଖୋଜିବା ପାଇଁ କିଏ ସେ ଯିବ, କିଏ ସେ ଏ କାର୍ଯ୍ୟକୁ ସଫଳତାର ସହିତ କରିପାରିବ, ଏ କଥା ଯେତେବେଳେ ପଡ଼ିଥିଲା, ସେତେବେଳେ ସମସ୍ତେ କିଏ କେଉଁ ଦିଗକୁ ମାଙ୍କଡ଼ମାନେ ଭାଲୁମାନେ ଖୋଜିବା ପାଇଁ ଗଲେ। କିନ୍ତୁ ଗୋସ୍ୱାମୀ ତୁଳସୀଦାସ ଲେଖିଲେ ଯେ ପାଛେ ପବନ ତନୟ ଶିରୁନାବା, ଜାନି କାଜ ପ୍ରଭୁ ନିକଟ ବୁଲାବା। ସମସ୍ତଙ୍କ ପଛରେ, ସମସ୍ତଙ୍କ ଶେଷରେ ହନୁମାନଜୀ ମହାରାଜ ଯାଇ ଭଗବାନ ରାମଙ୍କୁ ପ୍ରଣାମ କରୁଛନ୍ତି ଏବଂ ଭଗବାନ ରାମ ତାଙ୍କୁ ନିକଟକୁ ଡାକୁଛନ୍ତି, ପାଖକୁ ଡାକୁଛନ୍ତି ଏବଂ ମୁଦ୍ରିକାଟିଏ ତାଙ୍କ ହସ୍ତରେ ଦେଉଛନ୍ତି। କାରଣ ଭଗବାନ ରଘୁନାଥ ଜାଣନ୍ତି ଯେ ହନୁମାନଜୀ ମହାରାଜ ହିଁ ଏ କାର୍ଯ୍ୟ ସଫଳତାର ସହିତ କରିପାରିବେ। ତେଣୁ ଭଗବାନ ଯେତେବେଳେ ଜଣେ ସେବ୍ୟ, ଜଣେ ସେବକର ଉପରେ ଏତେ ଭରସା କରିପାରେ, ଏତେ ଆସ୍ଥା ପ୍ରକଟ କରିପାରେ, ଭଗବାନ ରାମ ହନୁମାନଙ୍କ ଉପରେ ଏତେ ଭରସା କରିଛନ୍ତି ଯେ ଇଏ ହିଁ ମୋର କାମ କରିପାରିବ, ସେତେବେଳେ ରାମ କାଜ କରିବେ କୋ ଆତୁର, ଭଗବାନଙ୍କର କାମ କରିବା ପାଇଁ ଯେଉଁ ଆତୁରତା ହନୁମାନଜୀ ମହାରାଜଙ୍କ ପାଖରେ ଥିଲା, ତାର ଫଳସ୍ୱରୂପ ହନୁମାନଜୀ ମହାରାଜଙ୍କୁ ଏତେ ଭରସା କରିଥିଲେ ଭଗବାନ ରାମ। ରାମ କାଜ କରିବେ କୋ ଆତୁର, ପ୍ରଭୁ ଚରିତ ଶୁନିବେ କୋ ରସିଆ। ଏ ପ୍ରସଙ୍ଗ ଆଜିର ସାମ୍ପ୍ରତିକ ପରିସ୍ଥିତିକୁ ଅତି ସୁନ୍ଦର ଭାବରେ ଦର୍ଶାଇଥାଏ। ପ୍ରଭୁ ଚରିତ ଶୁନିବେ କୋ ରସିଆ। ଆମେ ଯେତେବେଳେ ନବଧା ଭକ୍ତିର କଥା କହୁ, ନଅ ପ୍ରକାର ଭକ୍ତି: ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ, ବା ଗୋସ୍ୱାମୀ ତୁଳସୀଦାସ ମହାରାଜ ଯେଉଁ କଥା ଲେଖିଛନ୍ତି, ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରୀ ରତି ମମ କଥା ପ୍ରସଙ୍ଗା। ଭଗବାନଙ୍କର କଥା ଶୁଣିବା ପାଇଁ ଅତି ଆତୁରତାର ସହିତ ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିମ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମତ ରାକ୍ଷସାନ୍ତକମ। ଯେଉଁଠି ଯେଉଁଠି ଭଗବାନଙ୍କର କୀର୍ତ୍ତନ ହୁଏ, ଯେଉଁଠି ଯେଉଁଠି ଭଗବାନଙ୍କର ନାମ ସଂକୀର୍ତ୍ତନ ହୁଏ, ଯେଉଁଠି ଭଗବାନଙ୍କର ଗୁଣ କୀର୍ତ୍ତନ ହୁଏ, କେଉଁ ନିଶ୍ଚିତ ଭାବରେ ସୂକ୍ଷ୍ମ ରୂପରେ ହନୁମାନଜୀ ମହାରାଜ ସେଇଠାରେ ଆସି ବସିଯାଆନ୍ତି। ଆପଣମାନେ ଜାଣନ୍ତି ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ଭଗବାନ ରାମଙ୍କର କଥା ଯଦି ଆଲୋଚନା ହେଲା, ହନୁମାନଜୀ ମହାରାଜ ନିଶ୍ଚିତ ଭାବରେ ସେଠି ଆସି ପହଞ୍ଚିଯାଆନ୍ତି। ଯେତେବେଳେ ବାଲ୍ମୀକି ମହାରାଜ ଭଗବାନ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଜିନକେ ଶ୍ରବଣ ସମୁଦ୍ର ସମାନା, କଥା ତୁମାର ଶୁଭଗସରୀ ନାନା, ଭରଇ ନିରନ୍ତର ହୋଇନ ପୁରୀ। କହିବାର ତାତ୍ପର୍ଯ୍ୟ ହେଲା, ଯାହାର କାନ ସମୁଦ୍ର ଭଳି ପ୍ରତ୍ୟେକ ସମୟରେ ଆପଣଙ୍କ କଥାକୁ ଗ୍ରହଣ କରିବା ପାଇଁ, ଯେମିତି ନଦୀରେ ଯେତେ ପାଣି ଆସୁ, ଯେତେ ବନ୍ୟା ଜଳ ଆସୁ, ହୟତ ସ୍ଥଳଭାଗରେ ନଦୀର ଉପକୂଳ ଅଞ୍ଚଳରେ ସେ ଅନେକ ଅଞ୍ଚଳକୁ ପ୍ଲାବିତ କରିପାରେ, ଅନେକ କିଛି ଭସେଇ ନେଇପାରେ, କିନ୍ତୁ ସମୁଦ୍ରର ଟିକିଏ ମାତ୍ର ପରିବର୍ତ୍ତନ ହୁଏ ନାହିଁ। ତା ଦ୍ୱାରା ସମଗ୍ର ଅଞ୍ଚଳରେ ବନ୍ୟା ହେଇଯାଏ, ଅନେକ ନଦୀ ଫୁଲି ଉଠେ, ଅନେକ ଅଞ୍ଚଳ ଭସେଇ ନେଇଯାଏ। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି ଯେ ସମୁଦ୍ର ଏ ବନ୍ୟା ପାଣି ଦ୍ୱାରା ସମୁଦ୍ର ପତନ ବଢ଼ିଯାଇଛି ବୋଲି? ନା, ସମୁଦ୍ର ପତନ କେବେ ବଢ଼େ ନାହିଁ। ତେଣୁ ଜିନକେ ଶ୍ରବଣ ସମୁଦ୍ର ସମାନ, ଯାହାଙ୍କର କାନ ସମୁଦ୍ର ଭଳି ପ୍ରତ୍ୟେକ ସମୟରେ ଭଗବାନଙ୍କର କଥା ରୂପକ ନଦୀକୁ ଆସ୍ୱାଦନ କରିବା ପାଇଁ ତୃଷିତ ଅବସ୍ଥାରେ ଥାଏ, ସେ ଭଗବତ ଚରିତ୍ରକୁ ଆସ୍ୱାଦନ କରିବା ପାଇଁ ଯାହାର ପ୍ରତ୍ୟେକ ସମୟରେ ନିରନ୍ତର ଭାବରେ ଇଚ୍ଛା ଥାଏ, ସେ ହେଉଛନ୍ତି ହନୁମାନଜୀ ମହାରାଜ। ସେଇଥିପାଇଁ ତ ଯେଉଁଠି ବି ଯେକୌଣସି ଜାଗାରେ ବି ଭଗବତ କଥା ହେଲା, ଭଗବାନ ରାମଙ୍କର କଥା ହେଲା, ହନୁମାନଜୀ ମହାରାଜ ସେଠି ନିଶ୍ଚିତ ଭାବରେ ଯାଇ ବସିଯାଆନ୍ତି। ପ୍ରଭୁ ଚରିତ ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ଭଗବାନ ରାମ, ଲକ୍ଷ୍ମଣଲାଲଜୀ ମହାରାଜ ଏବଂ ସୀତା ତିନଙ୍କୁ ଯେ ମନ ଭିତରେ ବସେଇଛନ୍ତି ପ୍ରତ୍ୟେକ ସମୟରେ, ଯିଏ ଆପଣମାନେ ଜାଣନ୍ତି ହନୁମାନଜୀ ମହାରାଜ ନିଶ୍ଚିତ ଭାବରେ ଏହାର ପରୀକ୍ଷା ଦେଇସାରିଛନ୍ତି। ଛାତି ଚିରିକି ଭଗବାନ ହନୁମାନଜୀ ମହାରାଜ ରାମ ଆଉ ଲକ୍ଷ୍ମଣ ଆଉ ସୀତାଙ୍କୁ ସମସ୍ତଙ୍କୁ ଦେଖାଇ ଦେଇପାରିଛନ୍ତି। ଯିଏ ହୃଦୟ ଭିତରେ, ଯିଏ ହୃଦୟ କନ୍ଦରରେ ଭଗବାନ ରାମଙ୍କୁ ପ୍ରତିଷ୍ଠିତ କରିଦେଇଛନ୍ତି, ସେ ହେଉଛନ୍ତି ହନୁମାନଜୀ ମହାରାଜ। ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଯେତେବେଳେ ଅଶୋକ ବାଟିକାରେ ଜନକନନ୍ଦିନୀ ମା ଜାନକୀ ବସିଛନ୍ତି, ନିଜ ପଦ ନୟନ ଦିଏ ମନ ପ୍ରଭୁପଦ କମଲ ଲୀନ, ନିଜ ପାଦକୁ ଚାହିଁକିରି ମୁହଁକୁ ପୋତିକି ବସିଛନ୍ତି, ପ୍ରଭୁଙ୍କର ପଦକଞ୍ଜକୁ ଧ୍ୟାନ କରୁଛନ୍ତି। ସେହି ସମୟରେ ହନୁମାନଜୀ ମହାରାଜ ମଶକ ସମାନ ରୂପ କପିଧାରୀ ଲଙ୍କା ହିଁ ଚଲେଉ ସୁମରି ନରହରି, ମଶା ଭଳିଆ ଗୋଟେ ରୂପ ଧାରଣ କରିକି ଛୋଟିଆ ହେଇକିରି ଯାଇ ମା ସୀତାଙ୍କ ପାଖରେ ପହଞ୍ଚିଲେ। ମା ଜାନକୀ ମହାରାଣୀ ଦେଖିଲେ, କହିଲେ ଆରେ ଏତେ ଛୋଟ ଜୀବଟିଏ, ତୁ କେମିତି ଆସିଲୁ, ତୁ କେମିତି ଏ ଜାଗାରେ ପହଞ୍ଚିଲୁ? ଏ ଯେଉଁ ସୂକ୍ଷ୍ମ ରୂପଟିକି ଦେଖିକି ମା ଜାନକୀ ମହାରାଣୀଙ୍କ ମନରେ ଭୟ ଜାଗ୍ରତ ହେଲା ଯେ ରାକ୍ଷସମାନେ କାଳେ ୟାକୁ ଦେଖିଲେ କିଛି ଅପକାର କରିପାରନ୍ତି। ସେଥିପାଇଁ ହନୁମାନଜୀ ମହାରାଜ ତାଙ୍କୁ ମଧ୍ୟ ସେଠି ନିଜର ପ୍ରକୃତ ସ୍ୱରୂପ ଦେଖେଇଛନ୍ତି। ତ ଅଣିମା ଲଘିମା ଇତ୍ୟାଦି ଅଷ୍ଟସିଦ୍ଧି ଆଉ ନବନିଧି ଯାହା ପାଖରେ ଥିଲା, ଯେ ନିଜକୁ ଚାହିଁଲେ ଅତି ଛୋଟ କରିପାରୁଥିଲେ ଆଉ ଅତି ବଡ଼ କରିପାରୁଥିଲେ, ସେ ହେଉଛନ୍ତି ହନୁମାନଜୀ ମହାରାଜ। ସୂକ୍ଷ୍ମ ରୂପ ଧରି ସିଂହ ଦେଖାବା, ବିକଟ ରୂପ ଧରି ଲଙ୍କା ଜରାବା, ବିରାଟ ରୂପକୁ ଧାରଣ କରିକି, ହଁ, ଯେତେବେଳେ ଲାଞ୍ଜରେ ତେଲ ଡାରି ପଟ ବାନ୍ଧି ପୁନି ପାବକ ଦେହୁ ଲଗାଇ, ଲାଞ୍ଜରେ ତେଲ ଯେତେବେଳେ ତେଲ ଢାଳିକି କପଡ଼ା ଗୁଡ଼େଇକି ନିଆଁ ଲଗାଇଦେଲେ, ସେତେବେଳେ ଏକ ଭୟଙ୍କର ଏକ ଭୀଷଣ ରୂପ ଧାରଣ କରି ଭଗବାନ ହନୁମାନଜୀ ମହାରାଜ ସମଗ୍ର ଲଙ୍କାକୁ ଧୂଳିସାତ କରିଦେଇଥିଲେ, ଜାଳି ପୋଡ଼ି ଛାରଖାର କରିଦେଇଥିଲେ।